ନିଷ୍ଠୁର ସରକାର, ନିଷ୍ଠୁର ପ୍ରଶାସନ ଏବଂ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ଏତେ ଅସମ୍ମାନ କାହିଁକି? ଆପଣ ଦେଖୁଛନ୍ତି, ଯେତେବେଳେ ବାତ୍ୟା ଆସୁଛି, ଯୋଉମାନେ ବିଧାୟକ ଅଛନ୍ତି, ଯୋଉମାନେ ମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ନିବେଦନ କଲା ପରେ କିଏ ଏସିରେ ଶୋଇକି ଏନ୍ଜୟମେଣ୍ଟ କରୁଛି ତ କିଏ ରାଜରାସ୍ତାରେ ବାତ୍ୟାରେ ତମ୍ବୁ ତଳେ ତାଙ୍କ ଜୀବନ କଟୁଛି। ସିଧାସଳଖ ଆଲୋଚନା କରିବା। ଆପଣ ଏଇ ଚିତ୍ର ଆମେ ବହୁତ ଥର ଦେଖେଇଲୁଣୁ ଗଣମାଧ୍ୟମରେ, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ବାରମ୍ବାର ଏଇ ଦୃଶ୍ୟ ଦେଖାଯାଉଛି, କିନ୍ତୁ ସରକାରଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାରର ନିଦ ଭାଙ୍ଗିନି। ଅର୍ଥାତ୍ ସରକାର ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଆରାମସେ ଶୋଇଛନ୍ତି ଏସି ତଳେ, କିନ୍ତୁ ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସଂସ୍କୃତ ଭାଷାକର ଯାହାର ସମ୍ମାନ ଅଛି, ସେମାନେ ରାଜରାସ୍ତାରେ ଆଉ କେତେ ଦିନ ରହିବେ ଏବଂ ନିଜ ଜୀବନକୁ ମଧ୍ୟ ବାଜି ଲଗାଇବା ପାଇଁ ମଧ୍ୟ ଆହ୍ୱାନ ଦଉଛନ୍ତି, ବାରମ୍ବାର ସରକାରଙ୍କୁ ଆହ୍ୱାନ ଦଉଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ କଥା ଶୁଣୁନାହାନ୍ତି। ଯଦି ବି ଆଲୋଚନା କରୁଛନ୍ତି, ତାହେଲେ ମିଛ ପ୍ରତିଶ୍ରୁତି ଦେବାର ମଧ୍ୟ ବାହାନାବାଜି ଅଛି। ଆମେ ଏଇ କଥା କହୁଛୁ, କାରଣ ବାରମ୍ବାର ଏଇ ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ସଂସ୍କୃତ ପ୍ରତି କଣ ପାଇଁ ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବାରମ୍ବାର ଦାବିପତ୍ର ଦେଲା ପରେ ମଧ୍ୟ କଣ ପାଇଁ ସରକାରଙ୍କର ନିଦ ଭାଙ୍ଗୁନି? ଆଉ ଆପଣଙ୍କୁ ଏଇ ଦୃଶ୍ୟ ଦେଖିଲେ ଲାଗୁଛି, ଦେଖନ୍ତୁ, ବ୍ଲାଙ୍କେଟ ସମସ୍ତଙ୍କ ଦେହରେ ଶୀତ ଲାଗୁଛି, କିନ୍ତୁ ଶୀତରେ ଥରି ଥରିକା ସେମାନେ ତାଙ୍କର ଅଧିକାର ପାଇବା ପାଇଁ ବର୍ତ୍ତମାନ ଲଢେଇ କରୁଛନ୍ତି, ଜୀବନକୁ ମଧ୍ୟ ବାଜି ଲଗାଉଛନ୍ତି। ଆଉ ବାରମ୍ବାର ମଧ୍ୟ ଆପଣଙ୍କୁ ଆମେ ଗୋଟେ ଖବର ଦେଖେଇଥିବୁ, ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କର ସେନ୍ସ ଯାଉଛି, କାହାର ଅଚେତ ଅବସ୍ଥାରେ ରୋଡରେ ପଡୁଛନ୍ତି, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ବି ଆଡମିଟ କରାହେଇଛି। ବାରମ୍ବାର ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତି କଣ ପାଇଁ ଏ ସମ୍ମାନ ଅସମ୍ମାନ, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ବାରମ୍ବାର ଗୋଟିଏ ଖବରକୁ ଆମେ ମଧ୍ୟ ଦେଖାଉଛୁ, ସରକାର ଜାଣୁଛନ୍ତି, ଶୁଣିଛନ୍ତି, ଆପଣଙ୍କ ନିବେଦନ ମଧ୍ୟ ତାଙ୍କ କାନରେ ପହଞ୍ଚିଛି, କିନ୍ତୁ ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା କଣ ପାଇଁ ଭାଙ୍ଗୁନି ନା ପଛରେ କଣ ରହିଛି ରହସ୍ୟ, କଣ କହିବେ?
ଆଜ୍ଞା, ଚେଇ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଏଇ ଯୋଉ କଥାଟା ଓଡ଼ିଆରେ ଗୋଟେ ଢଗ ଅଛି, ଯାହାର ନିଜସ୍ୱ ଆନ୍ତରିକତା ନଥିବ ତାକୁ କେବେ ଆଜ୍ଞା ସୃଷ୍ଟି କରିହେବନି। ଯାହା ପାଖରେ ଭୋକ ଥିବ ସେଇ।